ଚାଲିଯିବ ଭାରତର ପ୍ରଧାନମନ୍ତ୍ରୀ ପଦ, ଚିନ୍ତାରେ ନରେନ୍ଦ୍ର ମୋଦି। ମୋଦିଙ୍କୁ ବିଦାକରି ଯୋଗୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି ଆରଏସ୍ଏସ୍। ପ୍ରଧାନମନ୍ତ୍ରୀ ପଦ ଚାଲିଯିବା ଭୟରେ ମୋହନ ଭାଗବତଙ୍କୁ ପ୍ରଶଂସା କଲେ ମୋଦି। ଶେଷ ହୋଇଛି ମୋଦିଙ୍କ ଯୁଗ, ଦେଶରେ ଆରମ୍ଭ ହେବ ଯୋଗୀଙ୍କ ଶାସନ। ଭାରତରେ ଶେଷ ହୋଇଛି ନରେନ୍ଦ୍ର ମୋଦିଙ୍କ ଯୁଗ। ତେଣୁକରି ଦେଶରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋଦି। ଆଉ ଯଦି ସେ ନିଜ ପକ୍ଷରୁ ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କୁ ବାଧ୍ୟ କରି ପ୍ରଧାନମନ୍ତ୍ରୀ ପଦରୁ ହଟାଇବାକୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ତେବେ ବିଜେପିର କଣ୍ଟ୍ରୋଲ ରୁମ୍ କୁହାଯାଉଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ହଟାଇ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରିବାକୁ ଚାହୁଁଛି। ଆଉ ସେଇ ନୂଆ ପ୍ରଧାନମନ୍ତ୍ରୀ ଜଣକ ହେବେ ବର୍ତ୍ତମାନର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଥିବା ଯୋଗୀ ଆଦିତ୍ୟନାଥ। ତେଣୁକରି ଏବେ ମୋଦିଙ୍କ ହାତରୁ ଚାଲିଯିବ ଦେଶର ପ୍ରଧାନମନ୍ତ୍ରୀ ପଦ। ଖାସ୍ ସେଥିପାଇଁ ଚିନ୍ତାରେ ପଡ଼ିଗଲେଣି ନରେନ୍ଦ୍ର ମୋଦି। ହେଲେ ଅନ୍ୟପଟେ ଏବେ ବି ଆହୁରି ଅନେକ ବର୍ଷ ଯାଏ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିବାକୁ ଚାହୁଁଛନ୍ତି ମୋଦି। ହେଲେ ତାଙ୍କୁ ଏହି ମାସ 75 ବର୍ଷ ପୂରଣ ହେବାକୁ ଯାଉଛି। ତେଣୁକରି ତାଙ୍କୁ ଇସ୍ତଫା ଦେବାକୁ ଦଳ ଭିତରୁ ଏପରିକି ଆର୍ଏସ୍ଏସ୍ ପକ୍ଷରୁ ଚାପ ପକାଯାଉଛି। କାରଣ ବିଜେପିରେ ଜଣେ ନେତାଙ୍କୁ 75 ବର୍ଷ ହୋଇଯିବା ପରେ ଖୋଦ୍ ନରେନ୍ଦ୍ର ମୋଦି କାହାରିକୁ ଏଯାବତ ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି। ତେଣୁ 75 ବର୍ଷ ବୟସରେ କେହି ବି ଦାୟିତ୍ୱ ନ ପାଇବା ଭଳି ନିୟମ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁକରି ସେ ବାଧ୍ୟ ହୋଇ ଏବେ ନିଜକୁ ପରିବର୍ତ୍ତନ କରିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ପଦ ଚାଲିଯିବା ଭୟରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି ମୋଦି। ମୋହନ ଭାଗବତଙ୍କ 75ତମ ଜନ୍ମଦିବସରେ ଯୋଗଦେଇ ମୋଦି କହିଛନ୍ତି, ବସୁଧୈବ କୁଟୁମ୍ବକମ୍। ଏହି ଆଶୀର୍ବାଦରେ ଅନୁପ୍ରାଣିତ ହୋଇ ସେ ଆଜି ସାମାଜିକ ପରିବର୍ତ୍ତନ ସହ ଦେଶରେ ଭାଇଚାରାର ଭାବନାକୁ ମଜବୁତ କରିବାକୁ ସମଗ୍ର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଲକ୍ଷ ଲକ୍ଷ ସଦସ୍ୟଙ୍କ ପାଇଁ ସେ ଆଜି ପରମ ପୂଜ୍ୟ ସଂଘ ପରିଚାଳକ ଭାବେ ସମ୍ମାନିତ। ତାଙ୍କର 75ତମ ଜନ୍ମଦିବସ ଆକସ୍ମିକ ଭାବେ ସେହି ବର୍ଷ ହିଁ ପଡୁଛି, ଯେତେବେଳେ ଆର୍ଏସ୍ଏସ୍ ସଂଘର ତାର ଶତବାର୍ଷିକୀ ପାଳନ କରୁଛି। ଏଣୁ ଏହି ଅବସରରେ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଓ ତାଙ୍କ ଦୀର୍ଘ ସକ୍ରିୟ ଜୀବନ ପାଇଁ କାମନା ଓ ପ୍ରାର୍ଥନା କରୁଛି। ଏମିତି ପ୍ରଶଂସାରେ ପୋତି ପକାଇ ଏବେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଖୁସି କରିବାକୁ ଆପ୍ରାଣ ଚେଷ୍ଟା କରିଛନ୍ତି। ଏହା ସହ ନରେନ୍ଦ୍ର ମୋଦି କହିଛନ୍ତି, ମୋହନ ଭାଗବତଙ୍କ ସହ ମୋର ପାରିବାରିକ ସମ୍ପର୍କ ଖୁବ୍ ନିବିଡ଼। ଏପରିକି ତାଙ୍କ ପିତା ସ୍ୱର୍ଗତ ମଧୁକର ରାଓ ଓ ଭାଗବତଙ୍କ ସହ କାମ କରିବା କି ବଡ଼ ସୌଭାଗ୍ୟ ବି ପାଇଛି। ଏମିତିକି ମୋର ପୁସ୍ତକ ଜ୍ୟୋତିର୍ପୁଞ୍ଜ ସହ ତାଙ୍କର ଜୀବନ ଓ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଉଲ୍ଲେଖ କରିଛି। ଆଇନ ଜଗତରେ ତାଙ୍କର ଯୋଗଦାନ ସହ ରାଷ୍ଟ୍ର ନିର୍ମାଣରେ ତାଙ୍କର ଅବଦାନ ଅସାଧାରଣ। ସମଗ୍ର ଗୁଜୁରାଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଅତ୍ୟନ୍ତ ମଜବୁତ କରିବାରେ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଉ ଏଭଳି ପ୍ରଶଂସା କରି ମୋଦି ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ବୋଲି ଦଳୀୟ ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଆର୍ଏସ୍ଏସ୍ ନରେନ୍ଦ୍ର ମୋଦିଙ୍କ ବାବଦରେ ଯେଉଁ ନିଷ୍ପତ୍ତି ନେବ, ତାହାକୁ ସେ ମାନିବାକୁ ବାଧ୍ୟ ହେବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଆଗକୁ କ'ଣ ଘଟିବ, ସେ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ନରେନ୍ଦ୍ର ମୋଦିଙ୍କୁ ଏହି ମାସ 75 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ସେ ତାଙ୍କ ପଦ ହରାଇବେ? ସତରେ କ'ଣ ମୋଦିଙ୍କ ବଦଳରେ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ କରିବ ଆର୍ଏସ୍ଏସ୍, ନା ଆର୍ଏସ୍ଏସ୍ ମୋଦିଙ୍କ ଇଚ୍ଛା ପୂରଣ କରିବ, ନା ସେଭଳି କିଛି ବି ହେବନି? ତେବେ ଆପଣ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି, ସେ ବାବଦରେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।